ସମସ୍ତଙ୍କୁ। I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ମର୍ଣ୍ଣିଂ ଟାଇମ୍ ତ ମୁଁ ଏବେ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ସାରିକି ପଳେଇ ଆସିଲୁ ଆମେ ଆଦିଙ୍କର ମୋର। ମର୍ଣ୍ଣିଂ ୱାକ୍ ସରିଗଲା, ଦେନ୍ ମୁଁ ଫ୍ରେଶ୍ ହେଇନି। ଫ୍ରେଶ୍ ହେଇକି ଭାବୁଛି ଆଜି ବ୍ରେକଫାଷ୍ଟରେ ଓଟ୍ସ ହିଁ ବନେଇଦେବି। ମର୍ଣ୍ଣିଂରେ ସବୁବେଳେ ହେଲ୍ଦି ଖାଇବା ହିଁ ଦରକାର, ତ ଓଟ୍ସ ବନେଇଦେବି, ମସଲା ଓଟ୍ସ ବନେଇବି। ଓକେ, ମୁଁ ଫ୍ରେଶ୍ ହେବାକୁ ଯାଉଛି। ମସଲା ଓଟ୍ସ କେମିତି ବନେଇଲି, କ'ଣ କଲି, ସେଟା ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ପକ୍କା କରନ୍ତୁ।
ଓଟ୍ସ ବନେଇବା ପାଇଁ ଆମକୁ ଏଇଟା ସବୁ ଦରକାର। ପୁରା ପୁରା ଛୋଟରେ କଟା ହେଇଥିବା ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍ ଆଣ୍ଡ କିଛିଟା ରସୁଣ ଆଣ୍ଡ ଗୋଟେ ଦୁଇଟା ଲଙ୍କା, ଆପଣଙ୍କୁ ଯେତିକି ରାଗ ଦରକାର ସେତିକି। ଆଣ୍ଡ ଓଟ୍ସକୁ ଟିକେ ଜଷ୍ଟ ଟିକେ ରୋଷ୍ଟ ହେଇଥିବ ବସ୍।
ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି, ସେଥିରେ ଆମେ ନେବା କିଛିଟା ଅଲିଭ୍ ଅଏଲ୍। ମୁଁ ଏଇ ଅଲିଭ୍ ଅଏଲ୍ଟା ୟୁଜ୍ କରେ। ହେଲ୍ଦି ଖାଇବା ପାଇଁ ତ ନିଶ୍ଚିନ୍ତ ମାନେ ଭଲ ଅଏଲ୍ ବି, ଖାଲି ହେଲ୍ଦି ବନେଇଦେଲେ ହେବନି, ତା ସହିତ ଆପଣ ଭଲ ଅଏଲ୍ ବି ୟୁଜ୍ କରନ୍ତୁ। ଏଇଟା ହେଉଛି ଅଲିଭ୍ ଅଏଲ୍। ତ ମୁଁ ଟିକେ ଅଏଲ୍ ନେଇଛି।
ପ୍ୟାନ୍ ଗରମ ହେଇଯାଇଛି ଆଣ୍ଡ ମୁଁ ସେଥିରେ ଅଲିଭ୍ ଅଏଲ୍ ବି ଆଡ଼୍ କରିଦେଇଛି। ଏଥିରେ ମୁଁ ଜଷ୍ଟ ଅଳ୍ପ ଟିକେ ଜିରା ପକାଇବି ଆଣ୍ଡ ଯେଉଁ ଛୋଟ ଛୋଟ କାଟି ରଖିଥିବା ରସୁଣକୁ ପକାଇଦେବି ଆଣ୍ଡ ଲଙ୍କା ଦୁଇଟା ବି ପକାଇଦେବି। ଏବେ ମୁଁ ଆଡ଼୍ କରିବି ସେଥିରେ ପିଆଜ। ୟାକୁ ସବୁକୁ ଟିକେ ଭଲ ଭାବରେ ଦେନ୍ ମୁଁ ଏଥିରେ ଆଡ଼୍ କରିଦେବି ଗାଜରକୁ। ତାପରେ ଆଡ଼୍ କରିଦେବି କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯଦି ଆଉ କିଛି ଭେଜିଟେବଲ୍ ବି ଅଛି, ଯେମିତି ହେଲା ଗ୍ରୀନ୍ ମଟର, ବିନ୍ସ, ଆପଣ ଏସବୁ ବି ଆଡ଼୍ କରିପାରିବେ। ଯାହା ବି ଭେଜିଟେବଲ୍ ଅଛି, ବ୍ରୋକଲି ହେଲା, ବ୍ରୋକଲି ବି ଆଡ଼୍ କରିପାରିବେ। ଆଉ ଯଦି କର୍ନ ବି ଅଛି, ଆଡ଼୍ କରିପାରିବେ। ଆପଣଙ୍କର ମନ ମୁତାବିକ ଭେଜିଟେବଲ୍।
ତଥାପି ଏଇଟା ଟିକେ ଭଲରେ ଭାଜି ହେଇଗଲାଣି, ସବୁକିଛି ଭଲରେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ସେଥିରେ ଏବେ ଆମେ ସେଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିଦେବା ଆଣ୍ଡ ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କରିଦେବା ଆଣ୍ଡ ଟିକେ ନାକୁ ଗରମ ମସଲା ବି ଆଡ଼୍ କରିଦେବା। ମୁଁ ଯେଉଁ ଗରମ ମସଲାଟା ୟୁଜ୍ କରୁଛି, ସେଟା ମୁଁ ନିଜେ ଘରେ ହିଁ ବନେଇଛି, ହୋମ୍ ମେଡ଼୍ ଗରମ ମସଲା। ତାପରେ ୟାକୁ ପୁଣି ଟିକେ ଭାଜିଦେବା। ମୁଁ ଏଥିରେ ଆଡ଼୍ କରିବି ଟିକେ ମ୍ୟାଗି ମସଲା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ। ମ୍ୟାଗି ମସଲା ଦେଲେ ନା ଟିକେ ଟେଷ୍ଟ ଭଲ ଆସେ। ଯେହେତୁ ଓଟ୍ସ ଖାଇବା, ଓଟ୍ସ ପାଟିକୁ ଖାଇବାକୁ ସମସ୍ତଙ୍କୁ ଏତେ ଭଲ ଲାଗେନି, ସୋ ଯେଉଁମାନଙ୍କୁ ମାନେ ଓଟ୍ସ ପସନ୍ଦ ନୁହେଁ, ସେ ମ୍ୟାଗି ମସଲା ଦେଇକି ବନେଇଲେ ଓଟ୍ସ ବହୁତ ହି ଭଲ ଲାଗିବ। ତ ଏସବୁକୁ ମୁଁ ଟିକେ ଭଲରେ ଭାଜିଦେବି। ତାପରେ ଏଥିରେ ଦରକାର ହିସାବରେ ଲୁଣ ଆଡ଼୍ କରିବି। ଦେନ୍ ତାପରେ ଟମାଟୋକୁ ଆଡ଼୍ କରିକି ତାକୁ ପୁରା ଭଲ ଭାବରେ ଭାଜିଦେବେ। ସବୁକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା ଆଣ୍ଡ ୟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା।
ବର୍ତ୍ତମାନ ଏଇଟା ଫୁଟିଗଲାଣି। ମୁଁ ଏଥିରେ ଆଡ଼୍ କରିଦେବି ଓଟ୍ସ, ଯେଉଁ ରୋଷ୍ଟ କରିକି ରଖିଥିଲି, ଯେଉଁ ଓଟ୍ସକୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି ସବୁ ଭେଜିଟେବଲ୍ ସହ। ବାସ୍, ୟାକୁ ଏମିତି 2 ମିନିଟ୍, 1 ମିନିଟ୍ରୁ 2 ମିନିଟ୍ ଫୁଟିବା ପରେ ତାକୁ ଆପଣ ଫ୍ଲେମ୍ ବନ୍ଦ କରିଦେବେ ଆଣ୍ଡ ହେଇଗଲା ଆପଣଙ୍କର ମସଲା ଓଟ୍ସ ରେଡ଼ି।
ଏବେ ଇଭିନିଂ ଟାଇମ୍ ହେଲାଣି, ତ ଆମେ ବାହାରୁଛୁ ଟିକେ ବାହାରକୁ ଯିବୁ ବୋଲି। ବାହାରକୁ ମତଲବ କୁଆଡ଼େ? ଆମର ଟିକେ ରୂପମ କ୍ଲିନିକ୍ ଯିବାର ଅଛି। ତ ରୂପମ କ୍ଲିନିକ୍ କ'ଣ ପାଇଁ ଯିବୁ? ଆଦିଙ୍କର ଫେସ୍ରେ କିଛି ଗୋଟେ ଟ୍ରିଟମେଣ୍ଟ ହେବ, ଯେଉଁଟାକି ଡକ୍ଟର ରେକମେଣ୍ଡ କରିଛନ୍ତି, ଯେଉଁ ଟ୍ରିଟମେଣ୍ଟଟା ତାଙ୍କ ସ୍କିନ୍ ଦେଖି ରେକମେଣ୍ଡ କରିଛନ୍ତି। ତ ସେ ଆକ୍ଚୁଆଲି ବହୁତ ବାହାରକୁ ଯାଆନ୍ତି, ମାନେ ୱାର୍କ ବେସିସ୍ରେ ବାହାରକୁ ଯାଆନ୍ତି, ତ ଟିକେ ତାଙ୍କର ଟ୍ୟାନ୍ ଆସିଯାଇଛି ଫେସ୍ରେ। ତ ସେଇ ଟ୍ୟାନ୍ ପାଇଁକା ଗୋଟେ ଟ୍ରିଟମେଣ୍ଟ ହେବ। କେଉଁ ଟ୍ରିଟମେଣ୍ଟ କ'ଣ, ସେଟା ମୁଁ ରୂପମ କ୍ଲିନିକ୍ ଗଲେ ଆପଣଙ୍କୁ ଜଣାଇବି। ଡକ୍ଟର ଅଲରେଡ଼ି ଆପଏଣ୍ଟମେଣ୍ଟ ଦେଇଥିଲେ 5ଟାରେ, ତ ଅଲରେଡ଼ି ଆମେ ବହୁତ ଲେଟ୍ ହେଇଗଲୁଣି। ତ ମୁଁ ରୂପମ କ୍ଲିନିକ୍ ଯାଉଛି, ତ ସେଠି ଯାଇକି ଜଣେଇବି କ'ଣ।
ଆକ୍ଚୁଆଲି ନା ରୂପମ କ୍ଲିନିକ୍ ଯାଉ ଯାଉ ବାଟରେ, ମାନେ ଅଧା ବାଟରେ, ମାନେ ବାପୁଜୀ ନଗର ପାଖାପାଖି, ବାପୁଜୀ ନଗର ବାଟ ଦେଇକି ଯାଉଛୁ, ପକୋଡ଼ାର ବାସ୍ନା ମାନେ ଆଦିଙ୍କ ପାଖରେ ପହଞ୍ଚିଗଲା। ବାପୁଜୀ ନଗର ସବୁ ଯେଉଁ ପକୋଡ଼ା ଷ୍ଟଲ୍ ଅଛି, ତ ଆଦିଙ୍କର ଇଚ୍ଛା ହେଲା ଟିକେ ପକୋଡ଼ା ଖାଇବା ପାଇଁକା। ତ ସେଥିପାଇଁ ସେ ବାପୁଜୀ ନଗର ପକୋଡ଼ା ସେଣ୍ଟରକୁ ପଳେଇ ଆସିଲେ ପକୋଡ଼ା ଖାଇବା ପାଇଁକା। ଓକେ, ସେ ପକୋଡ଼ା ଖାଇସାରନ୍ତୁ, ତାପରେ ଆମେ ରୂପମ କ୍ଲିନିକ୍ ଯିବୁ। ଆଉ ମାନେ ଆକ୍ଚୁଆଲି ଆଦି ନା ବହୁତ ଫୁଡ଼ିଜ୍, ମାନେ ତାଙ୍କୁ ସବୁବେଳେ ନା ଭଲ ଭଲ ଟେଷ୍ଟି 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 ଖାଇବା ଦରକାର। ଏମିତି କିଛି ନାହିଁ ଖାଲି ନନଭେଜ୍, ଭେଜ୍ ନନଭେଜ୍ ଯାହା ବି ହଉ, ତାଙ୍କୁ ସବୁବେଳେ ଟେଷ୍ଟି ଖାଇବା ହିଁ ଦରକାର। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ମାନେ ବାପୁଜୀ ନଗର ପକୋଡ଼ା ସେଣ୍ଟର ବହୁତ ହି ଭିଡ଼।
ରୂପମ କ୍ଲିନିକ୍ରୁ ପଳେଇ ଆସିଲୁ। ରୂପମ କ୍ଲିନିକ୍ର ଏକ୍ସପିରିଏନ୍ସ ତ ଆଜି ବହୁତ ଭଲ ଥିଲା। ଦେନ୍ ମୁଁ ଆସିକି ମୁଁ ଡିନର୍ ବି ବନେଇ ସାରିଛି। ଆସି ସାରିକି ସାଙ୍ଗେ ସାଙ୍ଗେ ଫଟାଫଟ ଡିନର୍ ବନେଇଦେଲି। ମୋତେ ଆଜି କିଛି ହେଭି ଖାଇବାକୁ ଇଚ୍ଛା ହେଉନଥିଲା, ତ ମୋତେ ଆଜି ମୋମୋ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ମୁଁ ମମିସ୍ ମୋମୋରୁ ମୋମୋ ନେଇ ଆସିଲି। ଯେଉଁ ମମିସ୍ ମୋମୋର ରିଭ୍ୟୁ ବି ମୁଁ ଗୋଟେ ଦିନ ଆପଣଙ୍କୁ ଦେଖେଇଦେବି, ସେଠିକି କ'ଣ କ'ଣ ସବୁ ତା'ର ଭେରାଇଟିଜ୍ ରୁହେ, ତା'ର ପ୍ରାଇସିଂ କ'ଣ, ଲୋକେସନ୍ କ'ଣ, ସବୁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ସେଠିକାର ମୋମୋ ନା ବହୁତ ହି ଭଲ। ତ ଆପଣ ଭିଡ଼ିଓ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ମମିସ୍ ମୋମୋର ଭିଡ଼ିଓ ମୁଁ ନିଶ୍ଚିନ୍ତ ଦିନେ ଆପଣମାନଙ୍କ ପାଇଁ ଆଣିବି, ବହୁତ ଜଲ୍ଦି ବି ଆଣିବି। ଆଣ୍ଡ ଡିନର୍ ତ ବନେଇ ସାରିଛି, ବର୍ତ୍ତମାନ ଆମେ ଖାଇବୁ। ମୁଁ ମୋମୋ ହିଁ ଖାଇଦିଏ, because ଇଭିନିଂରେ ଗୁପଚୁପ୍ ବି ଖାଇ ଦେଇଥିଲି, ତ ଏତେ ବି ମୋତେ କିଛି ସେଥିପାଇଁ କିଛି ହେଭି ଖାଇବାକୁ ଇଚ୍ଛା ହେଉନଥିଲା। ତ ମୁଁ ମୋମୋ ଖାଇଦେବି, ଆଦି ଚିକେନ୍ ହିଁ ଖାଇଦେବେ। ଆଣ୍ଡ ରାଇସ୍ ବି ବନେଇ ଦେଇଛି। ମୁଁ ଏବେ ଆଜି ଲଞ୍ଚ ବି ଠିକ୍ଠାକ୍ରେ କରିନଥିଲି, ବାସ୍ ମର୍ଣ୍ଣିଂରେ ଓଟ୍ସ ଖାଇକି ଡ୍ୟୁଟି ପଳେଇଥିଲି। ଲଞ୍ଚ ଏମିତି ବାହାରେ ହିଁ କରିଦେଇଥିଲି, ହାଲକା ଫୁଲକା ଲଞ୍ଚ କରିଦେଇଥିଲି ବାସ୍। ଓକେ, ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି ଆଜି। ମାନେ ଆଜି ଡେର ସିଡ୍ୟୁଲ୍ ପୁରା, ମାନେ ପୁରା ୱାର୍କଲୋଡ଼୍ ଥିଲା ଆଜି। ସୋ that ଆମେ ଏବେ ଯାଉଛୁ, ଡିନର୍ କରିବୁ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ।